राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱରମ ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 113ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଆଜି ଚାଲନ୍ତୁ 315ତମ ଦୋହାରୁ କଥା ଆଗକୁ ନେବା। ନା ରାମ ରୂପ ନଖ ଶିଖ ସୌଭଗମ ବାରହି ବାର ନିହାରୀ, ପୁଲକ ଗାତ ଲୋଚନ ସଜଲମ ଉମା ସମେତ ପୁରାରୀ। ଶ୍ରୀରାମଙ୍କର ନଖଠାରୁ ପର୍ଯ୍ୟନ୍ତ ଏବଂ ଶିଖା ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗକୁ ବାରମ୍ବାର ଭଗବାନ ଶଙ୍କର ପାର୍ବତୀ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି ଏବଂ ସେମାନଙ୍କର ଶରୀର ପୁଲକିତ ହେଇଯାଉଛି, ସେମାନଙ୍କର ନେତ୍ର ପ୍ରେମାର୍ଶରେ ପୂର୍ଣ୍ଣ ହେଇଯାଉଛି। ଯେଉଁ ଭଗବାନ ହେଉଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ, ସେଇ ଭଗବାନ ଆଜି ସ୍ୱଦେହରେ ଏ ଧରାପୃଷ୍ଠ ଅବତାର କରିଛନ୍ତି ଦଶରଥଙ୍କ ନନ୍ଦନ ହିସାବରେ, କୌଶଲ୍ୟା ନନ୍ଦନ ହିସାବରେ। ଆଜି ଭଗବାନ ଶଙ୍କର, ଯେଉଁ ଭଗବାନ ଶଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଶ୍ରୀରାମ, ଯାହାଙ୍କ ନାମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଶଙ୍କର ହିଁ ଜପ କରନ୍ତି, ଆଜି ସେଇ ଭବାନୀ ଶଙ୍କର ନିଜେ ସ୍ୱୟଂ ଭଗବାନ ଶଙ୍କର ଭଗବାନ ଶ୍ରୀରାମଙ୍କର ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗକୁ ଆଜି ଦର୍ଶନ କରି କଣ କରୁଛନ୍ତି ନା କୃତକୃତ୍ୟ ହେଇଯାଉଛନ୍ତି। ନା କେ କଣ୍ଠ ଦୁଟି ଶ୍ୟାମଳ ଅଙ୍ଗା, ତଡ଼ିତ ବିନିନ୍ଦକ ବସନ ସୁରଙ୍ଗା, ବ୍ୟାହ ବିଭୂଷଣ ବିବିଧ ବନାଇ, ମଙ୍ଗଲ ସବ ସବ ଭାତି ସୁହାଇ। ଶ୍ରୀରାମଙ୍କର ଶ୍ୟାମଳ ଶରୀର ମୟୂର କଣ୍ଠ ପରି କାନ୍ତିଯୁକ୍ତ ହୋଇଥାଏ। ସେ ପିନ୍ଧିଥାନ୍ତି ବିଦ୍ୟୁତ ପ୍ରଭା ନିନ୍ଦ କରୁଥିବା ଉଜ୍ଜଳ ପୀତାମ୍ବର। ତାଙ୍କ ଶରୀର ସଜ୍ଜିତ ହୋଇଥାଏ ସକଳ ମଙ୍ଗଳମୟ ନାନାଦି ସୁନ୍ଦର ବିବାହର ବିଭୂଷଣ। ଭଗବାନ କିଭଳି ସୁନ୍ଦର ଦେଖାଯାଉଛନ୍ତି ଏବଂ ଶ୍ୟାମଳ ଶରୀର ମୟୂର କଣ୍ଠ ପରି କାନ୍ତିଯୁକ୍ତ ହୋଇଥାଏ ଏବଂ ସୁନ୍ଦର ବସ୍ତ୍ର ପରିଧାନ କରିଥାନ୍ତି, ସୁନ୍ଦର ପୀତାମ୍ବର ପରିଧାନ କରିଥାନ୍ତି, ସମସ୍ତ ମଙ୍ଗଳକୁ ଅଭିଷେକ କରିଛନ୍ତି। ସେଇ ଭଗବାନଙ୍କର ସୁନ୍ଦର ବିବାହ ଆଜି ଭୂଷଣରେ ପରିଣତ ହେଇଯାଇଛି। ନା ଶରଦ ବିମଲ ବଧୂ ବଦନ ସୁଭବନମ, ନୟନ ନୟୁଲ ରାଜିଓ ଲଜାବନମ, ସକଲ ଲୌକିକ ସୁନ୍ଦରତାଇ କହି ନ ତାଇ ମନହି ମାନ ମହି। ଶରତ ପୂର୍ଣ୍ଣିମାର ନିର୍ମଳ ଚନ୍ଦ୍ର ପରି ସୁନ୍ଦର ମୁଖ, ନବୀନ କମଳକୁ ଲଜ୍ଜିତ କରିଥିବା ମନୋହର ନେତ୍ର, ସକଳ ସୌନ୍ଦର୍ଯ୍ୟ ଏବଂ ଥିଲା ଅଲୌକିକ ଦିବ୍ୟ ସଚିଦାନନ୍ଦମୟ ମାୟା ରହିତ ନୁହେଁ। ସେହି ସୌନ୍ଦର୍ଯ୍ୟ ଭାଷାରେ ବର୍ଣ୍ଣନା ହେବ ନାହିଁ, ତାହା କେବଳ ମନ ହିଁ ଅନୁଭବ।
କିଭଳି ଭାବରେ ଭଗବାନଙ୍କର ସୌନ୍ଦର୍ଯ୍ୟ, ଇଏ ସନ୍ଥ ତୁଳସୀ ଦାସ କହୁଛନ୍ତି, ଭାଷାରେ ପ୍ରକାଶ କରିହେବ ନାହିଁ, କେବଳ ଅନୁମାନ ହିଁ କରାଯାଇପାରିବ। ନା ବନ୍ଧୁ ମନୋହର ସୋହି ସଂଗା, ଜାତ ନଚାୱତ ଚପଲ ତୁରଙ୍ଗା। ରାଜକୁଁୱର ବରବାଜି ଦେଖାଓ, ବଂଶ ପ୍ରଶଂସକ ବିରିଦ ସୁନାଓ। କହୁଛନ୍ତି, ସାଥିରେ ଶୋଭା ପାଉଛନ୍ତି ମନୋହର ଭ୍ରାତୃଗଣ। ସେମାନେ ନିଜ ନିଜର ଚଞ୍ଚଳ ଅଶ୍ୱମାନଙ୍କୁ ନଚାଇ ନଚାଇ ଚାଲିଛନ୍ତି। ଅନ୍ୟାନ୍ୟ ରାଜକୁମାର ମଧ୍ୟ ଅଶ୍ୱଚାଳନା ଦେଖାଉଛନ୍ତି। ମଗଧ ଭାଟମାନେ ମଧ୍ୟ ସୂର୍ଯ୍ୟବଂଶ ପ୍ରଶଂସା କରି କରି ବିରୁଦାବଳୀ ଗାଇ ଗାଇ ଚାଲିଛନ୍ତି। ସମସ୍ତ ଶୋଭା ଅତ୍ୟନ୍ତ ରମଣୀୟ। ଯିଏ ଯେଉଁ ଭାବରେ ଭଗବାନଙ୍କ ସେବା କରୁଛି, ସମସ୍ତେ ମଧ୍ୟ ସେବାରେ ଜଡ଼ିତ ଅଛନ୍ତି। ନ ଯେହି ତୁରଙ୍ଗ ପର ରାମ ବିରାଜେ, ଗତି ବିଲୋକି ଖଗନାୟକ ଲାଜେ। କହି ନ ଯାଏ ସବ ଭାତି ସୁହାଇ, ବାଜି ବେଶ ଜନୁ କାମ ବନାଇ। ଯେଉଁ ଅଶ୍ୱ ରୂପରେ ଶ୍ରୀରାମ ବସିଥାନ୍ତି, ତାହା ଚାଲି ଦେଖି ଗରୁଡ଼ ବି ଲଜ୍ଜିତ ହୋଇଯାଉଥାଏ। ସେଇ ଅଶ୍ୱଟିର ବର୍ଣ୍ଣନା କରାଯାଇ ନପାରେ। ଦେଇ ଦୁଇଟି ସବୁ ଦୃଷ୍ଟିରୁ ସୁନ୍ଦର ହୋଇଥାଏ, ଲାଗୁଥାଏ ସତେ ଯେପରି କାମଦେବ ହିଁ ଆସି ସେଇ ଅଶ୍ୱ ବେଶ ଧାରଣ କରିଛନ୍ତି। ନା ଜନୁ ବାଜି ବେଶ ବନାଇ, ମନସି जो ରାମ ହିତ ଗତି ସୋଇ। आपने बय बल रूप गुण अति, सकल भुवल में होई। जगमगत जीनु जराव ज्योति, सुमति मणि मानिक लागे। किंकनि वलामल गाम ललितो, बिलक सुर नर मुनि ठारे। ସତେଅବା ଶ୍ରୀରାମଙ୍କ ନିମନ୍ତେ କାମଦେବ ହିଁ ଅଶ୍ୱ ଧରି ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାନ୍ତି। ସେଇ ଅଶ୍ୱଟି ନିଜର ଅବସ୍ଥା, ବଳ, ରୂପ, ଗୁଣ ଓ ଚାଲି ଦ୍ୱାରା ସମସ୍ତଙ୍କୁ ମୋହିତ କରୁଥାଏ। ତା ପିଠିରେ ବସିଥିବା ଜିନ୍ଟି ସୁନ୍ଦର ମୋତି ମାଣିକ୍ୟରେ ଜଡ଼ିତ ହୋଇ ଝଟକୁଥାଏ। ତାର ଲୁଙ୍ଗୁର ଗୁଙ୍ଗା ସୁନ୍ଦର ଲଗାମ ଦେଖି ଦେବତା, ମୁନି, ମନୁଷ୍ୟ ସମସ୍ତେ ମୁଗ୍ଧ ହୋଇଗଲେ। ଭଗବାନ ଯୋଉ ଅଶ୍ୱରେ ବସିଛନ୍ତି, ସେ ଅଶ୍ୱ ଏତେ ସୁନ୍ଦର, ଏତେ ସୁନ୍ଦର ଭାବରେ ତାର ରୂପ ରଙ୍ଗକୁ ସଜ କରାଯାଇଛି, ଦେବତାମାନେ ମଧ୍ୟ ତାର ସୌନ୍ଦର୍ଯ୍ୟ ଲଜ୍ଜିତ ହେଉଛନ୍ତି ଏବଂ ଦେବତାମାନେ ମଧ୍ୟ ନତମସ୍ତକ ହେଇଯାଉଛି। ଏତେ ସୁନ୍ଦର, ଇଏ ସ୍ୱର୍ଗ ନା ମର୍ତ୍ତ୍ୟ ନା ପାତାଳ? ଇଏ ହେଉଛନ୍ତି ଭଗବାନଙ୍କର ବିବାହ ଉତ୍ସବ, ସବୁ ହିଁ ମଙ୍ଗଳମୟ। ନା ପ୍ରଭୁ ମନ ଲୟୈନ ମନୁ, ଚଲତ ବାଜି ଛବି ପାଏ। ଭୂଷିତ ଉଡ଼ଗନ ତଡ଼ିତ ଘନୁ, ଜନୁ ବର ବରହି ନ ଚାವೆ। ନିଜ ମନକୁ ପ୍ରଭୁଙ୍କ ଇଚ୍ଛାରେ ଲୀନ କରିଦେଇ ଚାଲୁଥାଏ। ସେଇ ଅଶ୍ୱଟି ବଡ଼ ସୁନ୍ଦର ଦେଖାଯାଉଥାଏ। ଦେଖି ମନ ହେଉଥାଏ ସତେ ଯେପରି ବିଜୁଳି ନକ୍ଷତ୍ରର ମଣ୍ଡିତ ମେଘ ସହିତ ସୁନ୍ଦର ମୟୂରକୁ ଧରି ନଚାଉଛନ୍ତି। ନା ଯେହି ବର ବାଜି ରାମ ଅବସାରି, ସେହି ସାରଦଉ ନ ବରନଉ ପାରି। ଶଙ୍କର ରାମ ରୂପ ଅନୁରାଗେ, ନୟନ ପଞ୍ଚଦଶ ଅତି ପ୍ରିୟ ଲାଗେ। କହୁଛନ୍ତି, ଶ୍ରୀରାମ ବସିଥିବା ସେଇ ସୁନ୍ଦର ଅଶ୍ୱଟିର ବର୍ଣ୍ଣନା ସ୍ୱୟଂ ସରସ୍ୱତୀ ବି କରିପାରିବେ ନାହିଁ। ଏବଂ ଶ୍ରୀରାମଙ୍କର ରୂପେ ଦେଖି ଶଙ୍କର ଏତେ ଅଭିଭୂତ ହେଇଗଲେ ଯେ ତାଙ୍କୁ ତାଙ୍କର ପଞ୍ଚଦଶ ନୟନ ଥିବାରୁ ବହୁତ ଭଲ ଲାଗିଲା। ଏଇଭଳି ଭାବରେ ଭଗବାନ ଶଙ୍କର ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଏତେ ଅତ୍ୟନ୍ତ ଆନନ୍ଦ ହେଇଗଲେ, ତାଙ୍କର ପାଞ୍ଚଟି ନୟନ ଏବଂ ସେ ନୟନ ଦ୍ୱାରା ମଧ୍ୟ କଣ କଲେ, ସେ ଖୁସି ହେଲେ। ନାହ ହରିହିତ ସହିତ ରାମ ଜବ ଯୋହା, ରମା ସमेत ରମାପତି ମୋହି। ନିରଖି ରାମ ଛବି ବିଧି ହରସାନା, ଆଠଇ ନୟନ ଜାନି ପଚିତାନା। ଭଗବାନ ବିଷ୍ଣୁ ଯେତେବେଳେ ପ୍ରେମପୂର୍ବକ ଶ୍ରୀରାମଙ୍କୁ ଚାହିଁଦେଲେ, ସେତେବେଳେ ସ୍ୱୟଂ ସେହି ରମଣୀୟତାର ମୂର୍ତ୍ତି ଲକ୍ଷ୍ମୀପତି ମଧ୍ୟ ଲକ୍ଷ୍ମୀଙ୍କ ସମେତ ମୁଗ୍ଧ ହୋଇଗଲେ। ଶ୍ରୀରାମଙ୍କର ଶୋଭା ଦେଖି ବ୍ରହ୍ମା ବଡ଼ ପ୍ରସନ୍ନ ହେଲେ ଏବଂ କିନ୍ତୁ ନିଜର ମାତ୍ର ଆଠଟି ନେତ୍ର ଜାଣି ସେ ପଶ୍ଚାତାପ କଲେ। ବ୍ରହ୍ମା ମଧ୍ୟ ତାଙ୍କ ଆଠଟି ନେତ୍ର ଦେଖିକି ଦୁଃଖିତ ହୋଇ, ଯଦି ମୋର ସହସ୍ର ସହସ୍ର ନେତ୍ର ଥାନ୍ତା, ଆଜି ମୁଁ ପ୍ରଭୁଙ୍କୁ ସହସ୍ର ସହସ୍ର ନେତ୍ରରେ ଆଜି ଦର୍ଶନ କରିଥାନ୍ତି।
ନା ସୁରସ ନ ପୌର ବହୁତ ଉଛାଉ, ବିଦିତେ ତେବ ଲୋଚନ ଲାଉ। ରାମ ହି ବିଚଇ ସୁରସ ସୁଜାନା, ଗୌତମ ଶ୍ରୀପୁ ପରମ ହିତ ମାନମ। ଦେବସେନାପତି କାର୍ତ୍ତିକେୟ ମନେ ମନେ ଖୁସି ହେଲେ, କାରଣ ସେ ବ୍ରହ୍ମାଙ୍କର ଦେଢ଼ ଗୁଣା ସଂଖ୍ୟକ ନୟନ ଅର୍ଥାତ୍ ଦ୍ୱାଦଶ ନୟନରେ ଶ୍ରୀରାମଙ୍କୁ ଦର୍ଶନ କରିପାରୁଥିଲେ। ସୁବିଜ୍ଞ ଇନ୍ଦ୍ର ମଧ୍ୟ ସେହି ସହସ୍ର ନେତ୍ରରେ ଶ୍ରୀରାମଙ୍କୁ ଦର୍ଶନ କରିପାରି ଗୌତମ ଅଭିଶାପତି ତାଙ୍କର ହିତକର ହୋଇଥିଲା ବୋଲି ମନେ କଲେ। ଆଜି ନିଜେ ଇନ୍ଦ୍ର ଯେଉଁ ଗୌତମ ଠାରୁ ଅଭିଶାପ ପାଇଥିଲେ, ଆଜି ମଧ୍ୟ ତାର ସାର୍ଥକ ହେଇଗଲା। କାହିଁକି ନା ସହସ୍ର ସହସ୍ର ନୟନରେ ଆଜି ଇନ୍ଦ୍ର କଣ କରୁନା ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଭଗବାନ ହେଉଛନ୍ତି ବିଶ୍ୱମୋହନ ଏବଂ ଯେଉଁ ଭଗବାନ ହେଉଛନ୍ତି ସମସ୍ତଙ୍କୁ ଆକର୍ଷିତ କଲା ବାଲା, ଆଜି ସେ ସମସ୍ତଙ୍କୁ ଆକର୍ଷିତ କଲା ପରାକୁ ଆଜି ସାରା ବିଶ୍ୱ ଚାହିଁ ବସି ସମସ୍ତେ କଣ କରୁଛନ୍ତି ନା ନୟନ ପୁରେଇକି ଦର୍ଶନ କରୁଛନ୍ତି। ନା ଦେବ ସକଲ ସୁରପତି ସିହାଇ, ଆଜ ପୁରନ୍ଦର ସମ କଉ ନାହିଁ। ମୁଦିତ ଦେବଗଣ ରାମ ହିଁ ଦେଖି, ନୃପ ସମାଜ ଦୁହି ହରସ ବିଶେଷୀ। କହୁଛନ୍ତି ସବୁ ଦେବତା ଦେବରାଜ ଇନ୍ଦ୍ରକୁ ଈର୍ଷା କରି କହିଲେ, ଦେବତା ମାନେ ଦେବରାଜ ଈର୍ଷା କଲେ ଯେ ଆଜି ଇନ୍ଦ୍ରଙ୍କ ପରି ଭାଗ୍ୟବାନ ଆଉ ସଂସାରରେ କେହି ନାହିଁ। କାହିଁକି ନା ପ୍ରଭୁଙ୍କୁ ଆମେ ସମସ୍ତେ ଦୁଇଟି ଚକ୍ଷୁରେ ଦେଖୁଛୁ, ଭଗବାନ ଶଙ୍କର ପାଞ୍ଚଟି ଚକ୍ଷୁରେ ଦେଖୁଛନ୍ତି, କିନ୍ତୁ ଏଇ ଇନ୍ଦ୍ର ସହସ୍ର ସହସ୍ର ଚକ୍ଷୁରେ ଦେଖୁଛି। ଦେଖନ୍ତୁ, ଆମର କଥାରେ ଅଛି, ସାଧୁ ସନ୍ତଙ୍କର ଏବଂ ଋଷିମୁନିଙ୍କର ଯଦି ଅଭିଶାପ ମିଳିଯାଏ, ସେ ଅଭିଶାପ ବରଦାନରେ ପାଲଟିଯାଏ। ଇନ୍ଦ୍ର ଯେଉଁଭଳି ଭାବରେ ପାପ କରିଥିଲେ, ଋଷି ଗୌତମ କଣ କଲେ? ତାଙ୍କୁ ଅଭିଶାପ ଦେଲେ, ତୁମର ସହସ୍ର ଯୋନି ସହସ୍ର ତୁମର ଆଖି ହେଇଯାଉ। ତେଣୁ ଆଜି ସେ ସହସ୍ର ସହସ୍ର ଆଖି ଆଜି ଭଗବାନଙ୍କୁ ଦେଖିବା ପାଇଁ ବିକଳ ହଉଛି, ଦେଖିକି ନୟନ ସାର୍ଥକ ହେଇଛି। ନାତି ହର ସୁରାଜ ସମାଜ ଦୋହୁ ଶୀସି, ଦୁନ୍ଦି ବିବାଜହିଁ ଘନି। ବରସଇ ସୁମନ ସୁର ହରସି କହି, ଜୟ ଜୟତି ଜୟ ରଘୁନାଥ କମଲମ। ଏହି ଭାତି ଜାନି ବରବତ ଆବା, ବାଜନ ବହୁ ବାଜହି। ରାନୀ ସୁଆସିନୀ ବୋଲି ପରିଛନ, ହେତୁ ମଙ୍ଗଳ ସାଜହି। କହୁଛି, ଉଭୟ ପକ୍ଷର ରାଜ ସମାଜର ହର୍ଷ ଲହରୀ ଖେଳୁଥାଏ, ଖୁବ ଜୋରରେ ଦୁନ୍ଦି ବାଜୁଥାଏ। ଦେବତାମାନେ ପ୍ରସନ୍ନ ହେଇ ରଘୁକୁଳମଣି ଶ୍ରୀରାମଙ୍କର ଜୟ ହେଉ ବୋଲି କଣକୁ ନାରା ଦଉଛନ୍ତି ଏବଂ ବୋଲି କହି ପୁଷ୍ପବୃଷ୍ଟି କରୁଥାନ୍ତି। ଏହିପରି ଭାବରେ ବରଯାତ୍ରୀମାନେ ଆସିଥିବା ଜାଣି ବିଭିନ୍ନ ପ୍ରକାର ଦ୍ରବ୍ୟ ବାଜିଲା, ବାଦ୍ୟ ବାଜିଲା। ରାଣୀ ଏବଂ ଜ୍ୱାଇଁ ବନ୍ଦାପନା ପାଇଁ ସବୁ ସାଧବ ସ୍ତ୍ରୀ ଡାକି ମଙ୍ଗଳ ଦ୍ରବ୍ୟକୁ ସଜାଡ଼ି ଦେଲେ। ନା ସଜି ଆରତି ଅନେକ ବିଧି ମଙ୍ଗଳ ସକଲ ସୱାରୀ, ଚଲି ମୁଦିତ ପରିଚ୍ଛନ କରନ ଗଜଗାମିନୀ ବର ନାରୀ। ଅନେକ ପ୍ରକାର ଆରତି ସଜାଇ ମଙ୍ଗଳ ଦ୍ରବ୍ୟ ସବୁ ଯଥାଯୋଗ୍ୟ ସୁଜ କରି ଗଜଗମିନୀ ସୁନ୍ଦରୀ ସ୍ତ୍ରୀମାନେ ଆନନ୍ଦ ମନରେ ବନ୍ଦାପନା କରିବାକୁ ଚାଲିଲେ। ନାବିଦୁ ବନ୍ଦନ ସବ ସବ ମୃଗଲୋଚନି, ସବ ନିଜ ତନ ଛବି ରତି ମହୁ ମୋଚନି। ପିହରେ ବରନ ବରନ ବର ଚୀରା, ସକଲ ବିଭୂଷଣ ସଞ୍ଜ ଶରୀରାମ। ସମସ୍ତେ ଥିଲେ ଚନ୍ଦ୍ରବଦନୀ, ମୃଗନୟନୀ। ସମସ୍ତେ ନିଜ ନିଜର ସୌନ୍ଦର୍ଯ୍ୟ ସେଇ ରତିଙ୍କ ଗର୍ବକୁ ମଧ୍ୟ ଖର୍ବ କରୁଥାଏ। ରତି କିଏ ନା ରତି ହେଉଛନ୍ତି କାମଦେବଙ୍କର ପତ୍ନୀ। ତାଙ୍କର ଗର୍ବକୁ ମଧ୍ୟ ଚୂର୍ଣ୍ଣ କରୁଥାନ୍ତି। ସେମାନେ ବିବିଧ ରଙ୍ଗର ସୁନ୍ଦର ଶାଢ଼ୀ ପିନ୍ଧିଥାନ୍ତି, ଅଙ୍ଗ ପ୍ରତ୍ୟଙ୍ଗରେ ନାନା ପ୍ରକାର ଅଳଙ୍କାର ପିନ୍ଧିଥାନ୍ତି ଏବଂ ସମସ୍ତ ଦେବତାମାନେ ମଧ୍ୟ ସେଇ ସୌନ୍ଦର୍ଯ୍ୟରେ ଲଜ୍ଜିତ ହେଇଯାଉଛନ୍ତି ଆଜି ମିଥିଳାବାସୀଙ୍କର ସୌନ୍ଦର୍ଯ୍ୟ। ନା ସକଳ ସୁମଙ୍ଗଳ ଅଙ୍ଗ ବନାଏ, କରହି ଗାନ କଲ କଣ୍ଠି ଲଜାଏ। କଙ୍କନ କିଙ୍କନ ନୀପୁର ବାଜୋଇ, ଚାଲି ବିଲୋକି କାମ ଗଜଲାହି। ସକଳ ପ୍ରକାର ମଙ୍ଗଳ ଦ୍ରବ୍ୟରେ ସର୍ବାଙ୍ଗ ସଜାଇ ସେମାନେ କୋକିଳ ଠାରୁ ବି ଅଧିକ ମଧୁର ସ୍ୱରରେ ମଙ୍ଗଳ ଗୀତ ଗାଉଛନ୍ତି। କିଏ ନା ମିଥିଳାବାସୀମାନେ।
ସେମାନଙ୍କର କଙ୍କଣ କିଙ୍କଣ ନୁପୁର ଝୁଣଝୁଣ ବାଜୁଥାଏ। ସେଇ ସ୍ତ୍ରୀ ଲୋକମାନଙ୍କର ଚାଲି ଦେଖି କାମଦେବ ମଧ୍ୟ ହସ୍ତି ପରି ଲଜ୍ଜିତ ହେଇଗଲେ। ସ୍ୱୟଂ କାମଦେବ ମଧ୍ୟ ତାଙ୍କ ଚାଲିରେ ଲଜ୍ଜିତ ହେଇଯାଉଛନ୍ତି। ନା ବାଜଇ ବାଜନ ବିବିଧ ପ୍ରକାର, ବାଜହି ବାଜନ ବିବିଧ ପ୍ରକାର, ନବରୁ ନଗର ସୁମଙ୍ଗଲ ଚାର, ସଚି ଶାରଦା ରମ ଭବାନୀ, जो ସୁରତିୟ ସୁଚି ସହଜ ପ୍ରୟାନୀ। ଅନେକ ପ୍ରକାର ବାଜା ହେଉଥାଏ। ଆକାଶ ନଗର ଉଭୟ ସ୍ଥାନରେ ସୁନ୍ଦର ମଙ୍ଗଳମୟ ହେଉଥାଏ। ଇନ୍ଦ୍ରାଣୀ, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ ଆଦି ନିତ୍ୟ ପବିତ୍ର ତଥା ବୁଦ୍ଧିମତୀ ଦେବାଙ୍ଗନା ମାନେ ମଧ୍ୟ ଏଠାରୁ ଉପସ୍ଥିତ ଅଛନ୍ତି। ସମସ୍ତେ କେହି ସେଠାରୁ ଯାଉନାହାନ୍ତି। ଭଗବାନଙ୍କର ସୁନ୍ଦର ବିବାହକୁ ସମସ୍ତେ ଦର୍ଶନ କରୁଛନ୍ତି। ନା କପଟି ନାରୀ ନର କପଟି ନାରୀ ବର ବେଶ ବନାଇ, ମିଲି ସକଲ ନିବାସ ଯାଇ, କରହି ଗାନ କଲ ମଙ୍ଗଳ ବାଣୀ, ହରସ ଦିବସ ସବୁ କାହୁ ନ ଜାନି। ସେମାନେ ସମସ୍ତେ ସୁନ୍ଦର ସୁନ୍ଦରୀ ନାରୀରେ ଛଦ୍ମବେଶ ଧରି ଯାଇ ରାଣୀ ମହଲରେ ପହଞ୍ଚିଗଲେ। ଦେଖନ୍ତୁ, ଇନ୍ଦ୍ରାଣୀ, ମା ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ ସମସ୍ତେ ଛଦ୍ମବେଶରେ ନାରୀ ବେଶ ଧରି ଆଜି କୋଉଠି ନା ଜନକପୁର ରାଜମେଲରେ ସମସ୍ତେ ପଶିଗଲେ ଏବଂ ସମସ୍ତ ମନୋହର ଗୀତ ଗାଉଥାନ୍ତି। ମଧୁର ନାଦରେ ନାଗରା ବାଜୁଥାଏ ଏବଂ ଦେବତାମାନେ ପୁଷ୍ପବୃଷ୍ଟି କରୁଥାନ୍ତି। ମନୋହର ଶୋଭା ବିରାଜୁଥାଏ। ଆନନ୍ଦ କନ୍ଦ ବରକୁ ଦେଖି ସକଳ ନାରୀ ଅପାର ଆନନ୍ଦ ଲାଭ କରୁଥାନ୍ତି ଏବଂ ସେମାନଙ୍କର କମଳ ନୟନକୁ ପ୍ରେମାଶ୍ରୟ ଜଳଧାରା ବହି ଆସିଲା ଏବଂ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗରେ ପୁଲକ ଖେଳିଗଲା। ତେଣୁ ଏଇଭଳି ଭାବରେ ତ ଏଇଭଳି ଭାବରେ ସମସ୍ତ ମିଥିଳାପୁରରେ ସ୍ୱୟଂ ଭଗବାନ ଶଙ୍କର, ବ୍ରହ୍ମଦେବ, ଦେବତାମାନେ, ଯକ୍ଷ, ରକ୍ଷ, କିନ୍ନର ଏବଂ ଶେଷରେ ବ୍ରହ୍ମଣୀ ମା ସରସ୍ୱତୀ, ଲକ୍ଷ୍ମୀ ଇଏ ମଧ୍ୟ ସମ୍ଭାଳି ପାରିଲେ ନାହିଁ। ଇଏ ମଧ୍ୟ କଣ କଲେ ନା ଛଦ୍ମବେଶରେ ଆସି ସେ ମଙ୍ଗଳ ଗୀତରେ ବା ମଙ୍ଗଳ ମୁହୂର୍ତ୍ତରେ ଆସି ସେମାନେ ମଧ୍ୟ ଯଥାଯୋଗ୍ୟ ସହଯୋଗ କଲେ। ନା କୋ ଜନ କୋହି ଆନନ୍ଦ ବସ, ସବ ବ୍ରହ୍ମବର ପରିଚ୍ଛନ ଚାଲି, କଲ ଗାନ ମଧୁର ନିଶାନ ବରସହି, ସୁମନ ସୁର ଶୋଭା ଭଲି। ଆନନ୍ଦ କନ୍ଦ ବିଲୋକି ଦୁଲହୁ, ସକଲ ହିୟ ହରସତି ଭାଇ। ଅମ୍ବଜ ଅମ୍ବକ ଅମ୍ବ ଉମଗି, ସୁଅଙ୍ଗ ପୁଲକୁଲ ଛଇ। କହୁଛି ସେଠି ଏଭଳି ଅବସ୍ଥା, କିଏ କାହାକୁ ଚିହ୍ନିବ? ସିଏ କିଏ ଦେବତା, କିଏ ନର, କିଏ ନାରୀ, କେହି କାହାକୁ ଚିହ୍ନିବାର ନାହିଁ। ସମସ୍ତେ କେବଳ ସେ ଆନନ୍ଦରେ ବିଭୋର ହୋଇକି ଅଛନ୍ତି ଭଗବାନ ଶ୍ରୀରାମଙ୍କ ଆଜି ବିବାହ ଉତ୍ସବରେ। ଏବଂ ସମସ୍ତେ ଏର ଆଗକୁ କଣ ସମସ୍ତେ ବଧେଇ ଜଣାଉଛନ୍ତି ପାଖ ଆରକୁ। ଏବଂ ଆନନ୍ଦ କନ୍ଦ ବରକୁ ଦେଖି ସକଳ ନାରୀ ଅପାର ଆନନ୍ଦ ଲାଭ କଲେ। ଭଗବାନଙ୍କୁ ଦେଖିକି ଦେଖନ୍ତୁ, ଯେଉଁ ଭଗବାନଙ୍କ ଦର୍ଶନ କରି ବ୍ରହ୍ମା ମଧ୍ୟ ବିହ୍ୱଳିତ ହେଇଯାଉଛନ୍ତି, ଭଗବାନ ଶଙ୍କର ମଧ୍ୟ ପୁଲକିତ ହେଇଯାଉଛନ୍ତି। ତେଣୁ ନର ନାରୀଙ୍କର ଅବସ୍ଥା କଣ ଥିବ, ମିଥିଳାପୁରବାସୀଙ୍କ ଅବସ୍ଥା କଣ ଥିବ, କିଭଳି ଭାବରେ ସେମାନେ ବ୍ୟାକୁଳ ହଉଥିବେ, କିଭଳି ଭାବରେ ତାଙ୍କର ଶରୀର ପୁଲକିତ ହଉଥିବେ, ଛଟପଟ ନ ହଉଥିବେ। ତେଣୁ ସମସ୍ତେ ଆଜି ଆନନ୍ଦରେ ବିଭୋର। ତ ଆଜି କଥା ଏଇଠି ରଖିବା।